ଯେତେବେଳେ ମନରେ ଭକ୍ତି ଥାଏ, ସେତେବେଳେ ସବୁ ଦୂର ନିକଟ ହୋଇଯାଏ। ଭଗବାନଙ୍କ ପାଖକୁ ଛୁଟି ଆସନ୍ତି କାହିଁ କେତେ ଦୂରରୁ। ଏମିତି ଏକ ବୃଦ୍ଧା ରହିଛନ୍ତି ଯେ ଦେଖୁଛନ୍ତି ଆପଣ ଆସୁଛନ୍ତି, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଦର୍ଶନ କରି ବାହାରିଛନ୍ତି। ସେ ଭକ୍ତିମୟ ହାତ ଯୋଡ଼ିଛନ୍ତି, ମନରେ ସେ ଭକ୍ତି ନେଇ ଛୁଟି ଆସିଛନ୍ତି ପୁରୀକୁ। ସାର୍, କେଉଁଠୁ ଆସିଥିଲେ ଆପଣ?
ବାଣପୁରରୁ।
ଆଜ୍ଞା, କଣ ହେଇଛି ଆପଣ?
ମୋର ପଡ଼ିକି ଛୋଟା ହେଇଯାଇଛି।
ଆଜ୍ଞା।
ହଁ।
ତଥାପି ମନରେ ଇଚ୍ଛା
ଇଚ୍ଛା ଅଛି ଦେଖିବାକୁ, ଦେଖିପାରିଲିନି, ବହୁତ ଲୋକ।
ଆଜ୍ଞା।
ହଉ, ସେ ମହାପ୍ରଭୁ ଯାହା କରିବେ, ଦର୍ଶନ କରିବେ।
ହଁ?
ହଁ।
ମାନେ କଣ ନେଇକି ଭାବନା ଆସିଥିଲେ ମନରେ?
ଦର୍ଶନ କରିବାକୁ ଟିକେ ଆସିଥିଲି, ତାଙ୍କ ପାଦ ପଇଲା ତାଙ୍କ ଜାଗାରେ, ଆଉ କ'ଣ କରିବା?
ଆଜ୍ଞା।
ଏଟା କରିବା, କ'ଣ କରିବା?
ଭାବିନଥିଲେ ମୋ ଗୋଡ଼ ଭଲ ନାହିଁ, ଦେଖିପାରିବି ନାହିଁ?
ହଁ।
ଭାବିଥିଲେ କଣ?
ଭାବିଥିଲି ଟିକେ ଦର୍ଶନ କରିବି ବୋଲିକି, ଆଉ ଦେଖାଦେଲେନି, ଆଉ କ'ଣ କରିବା? ଆଉ ତାଙ୍କ ଜାଗା ମାଡ଼ିକି ପଳେଇଲି ଆଉ। ହଁ।
ଅନୁଭୂତି କେମିତି ଥିଲା?
ମନ ମୋର ଶୁଣା ଥିଲା। ଆଜ୍ଞା।
ଆଗରୁ କେବେ ଆସିଛନ୍ତି?
ଆଗରୁ 4-5 ବର୍ଷ ତଳେ ଆସିଥିଲି। ହଁ, ଭଲ ଥିଲି।
ଟିକେ ମନ ଦୁଃଖ ହେଲା ଶୁଆ ଚକ୍ଷୁରେ ଦେଖି
ଦର୍ଶନ କରିପାରିଲିନି, ଆଉ ତାଙ୍କ ସୂଚକରେ ମୁଁ ଦେଖିପାରିଲିନି ତାଙ୍କୁ ଟିକେ।
ଖୁସି କୋଉଠି ଲାଗିଲା?
ଖୁସି ଲାଗିଲା କାହିଁରୁ କୋଉଠୁ ଆଉ।
ଆସିକି ପହଞ୍ଚିଲେ?
ହଁ।
ଶୁଣୁଥିଲେ, ଆସିକି ପହଞ୍ଚିଲେ ବାଣପୁରର ମଉସା। ନିଜ ଗୋଡ଼ ଖରାପ, ତଥାପି ସେ ମନରେ ଭକ୍ତି ରହିଛି, ତେଣୁ ଇଚ୍ଛା ଶକ୍ତି ମଧ୍ୟ ସେଇଭଳି ରହିଛି ଯେ ଏ ଗହଳିରେ ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି, ସେଇଠି ସେ ତାଙ୍କର ଗୋଡ଼ ଠିକ୍ ନଥାଇ ମଧ୍ୟ, ସୁସ୍ଥ ନଥାଇ ମଧ୍ୟ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଯାଇଛି ଏବଂ ଛୁଟି ଆସିଛନ୍ତି ଜନ୍ମବେଦୀରେ ମହାପ୍ରଭୁଙ୍କର ଏଇ ବିଚିତ୍ର ଲୀଳାରେ। ଜନ୍ମବେଦୀରେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ହେଇପାରିନାହିଁ, ମନ ଦୁଃଖରେ ଫେରୁଛନ୍ତି। କିନ୍ତୁ ଯେହେତୁ ଗୁଣ୍ଡିଚା ମନ୍ଦିରରେ ପାଦ ପଡ଼ିଛି ଏବଂ ମହାପ୍ରଭୁଙ୍କ ଜନ୍ମବେଦୀ ଦେଇ ଆସିଛନ୍ତି, ସେତିକିରେ ସେ ଭକ୍ତଟିଏ ଖୁସି, ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରିଛି। ପୁରୀରୁ କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।